ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, ଯେହେତୁ ଲକଡାଉନ୍ ସିଚୁଏସନ୍ ଅଛି ଏବଂ ସକାଳ 6ଟାରୁ 12ଟା ଯାଏ ଆମର ସବୁ ଆକ୍ଟିଭିଟି ଚାଲିଛି ଏବଂ କୌଣସି ରିଲିଜିୟସ୍ ପ୍ଲେସେସ୍ ଅଫ୍ ୱର୍ସିପ୍ ଯେଉଁ ଅଛି, ସେଠିକି ମଧ୍ୟ ଏଣ୍ଟ୍ରି ମାନେ ଉପରେ ପବ୍ଲିକ ଏଣ୍ଟ୍ରି ଉପରେ ମଧ୍ୟ ରିଷ୍ଟ୍ରିକ୍ସନ୍ ଅଛି। ସେଥିପାଇଁକି ଆମର ମସଜିଦ୍ ମାନଙ୍କରେ ତାଙ୍କର ଯେମିତି ରିଚୁଆଲ୍ କରନ୍ତି, ଇଦ୍ରେ ଯାହା କରିବା କଥା, ଯେମିତି ଲିମିଟେଡ଼୍ ଲୋକଙ୍କୁ ନେଇକି କିପରି କରାଯାଇପାରିବ, ସେଥିପାଇଁ ତାଙ୍କ ସହିତ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଉପଜିଲ୍ଲାପାଳ ତାକୁ ମନିଟରିଂ ମଧ୍ୟ କରୁଛନ୍ତି। ତାଙ୍କର ନର୍ମାଲି ଏହି ସମୟରେ ଟିକେ କିଣାବିକା ମଧ୍ୟ କରନ୍ତି, କିନ୍ତୁ ଯେହେତୁ ଲକଡାଉନ୍ ସିଚୁଏସନ୍ ଅଛି, 12ଟା ପରେ ସମସ୍ତ ଦୋକାନ ବନ୍ଦ ରହୁଛି। ତେଣୁ ଆମେ କିଛିଟା ଜାଗାରେ ହୋମ୍ ଡେଲିଭରି ପାଇଁ ମଧ୍ୟ ଯେଉଁ ଏସେନ୍ସିଆଲ୍ ଆଇଟମ୍ସ ଅଛି, ସେଇଟାକୁ ମଧ୍ୟ ଆମେ ପରମିସନ୍ ଦେଇଛୁ। ଏବଂ ସମସ୍ତ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଇଦ୍କୁ ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକି ପାଳନ କରିବେ ବୋଲି ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।